ବାମନଘାଟୀ ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବି ଗଙ୍ଗାଧର, ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ରବୀନ୍ଦ୍ର ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 99ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ 81ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 18ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଗ୍ରହଣ ହୋଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ ଗୋଟିଏ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା ଏବଂ ଅନ୍ୟାନ୍ୟ ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ବାମନଘାଟୀ ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ମୋ ନାଁ ଶ୍ରୀ ଦୟାନିଧି ମହାକୁଡ଼, ଗୌରମହିଷଣୀ ଲୌହ ଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆମେ ଏଇଟା ମିଶେଇକରି କଣ୍ଟିନ୍ୟୁ ପାଞ୍ଚଟା PGCL collector ମହୋଦୟଙ୍କ ପାଖକୁ ଆମର ଆପତ୍ତି ଅଭିଯୋଗ ନେଇକି ଆସୁଛୁ ଯେ ଗୌରମହିଷଣୀ ଲୌହ ଖଣିରେ ଆପଣଙ୍କର 2020 ମସିହା ଠାରୁ ଯେଉଁ ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଇଛି, ସେମାନଙ୍କୁ ନିଯୁକ୍ତି ପାଇଁ ଏବଂ 1970ରୁ 2020 ପର୍ଯ୍ୟନ୍ତ ଯେଉଁ ହଜାର ହଜାର ଶ୍ରମିକ ଖଣିରେ କାମ କରୁଥିଲେ, ତାଙ୍କର ଯେଉଁ ବକେୟା ଟଙ୍କା ତାଙ୍କୁ କେମିତି ମିଳିବ, ସେ ନେଇକି ଆମେ ଦାବି ଉପସ୍ଥାପନ କରିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, କଲେକ୍ଟର ମହୋଦୟ ସବୁବେଳେ କୁହନ୍ତି, ଆପଣମାନଙ୍କୁ ଡାକିକି, ମାଲିକମାନଙ୍କୁ ଡାକିକି ଆମେ ତାର ଗୋଟେ ସମାଧାନ କରିବା। କିନ୍ତୁ ଆଜି ମଧ୍ୟ ତା ସମାଧାନ କରିନାହାନ୍ତି। ମୋର କହିବା କଥା ଯେ ଖଣି ଲିଜ୍ ହେଲା, ଭଲ କଥା। ସରକାର ତାର ଟ୍ୟାକ୍ସ ପାଉଛି, କମ୍ପାନୀ ତାର ଲାଭ ଉଠାଉଛି, ୟୁନିୟନ ବାଲା ତାଙ୍କର କମିଶନ ଖାଉଛନ୍ତି, ଅଫିସ ଷ୍ଟାଫ୍, ଟେକ୍ନିକାଲ ଷ୍ଟାଫ୍ ତାଙ୍କର ଚାକିରି ପାଇଲେ, ଦରମା ପାଇଲେ। କିନ୍ତୁ କାହିଁକି ଏଇ ଆଦିବାସୀ ଦଳିତ ବର୍ଗ ସର୍ବହରା ଶ୍ରମିକମାନଙ୍କୁ କାହିଁକି ନିଯୁକ୍ତି କରାଯାଉନାହିଁ? ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ମାନଦଣ୍ଡ ଦୋହଲି ଯାଇଛି। ସେମାନେ ଭୋକ ଉପାସରେ ରହୁଛନ୍ତି, ନା ଖାଇବାକୁ ଭଲ ଦାନା ପାଉଛନ୍ତି, ନା ପିନ୍ଧିବାକୁ ଖଣ୍ଡେ ଦାନା ପାଉଛନ୍ତି। ତେଣୁ ମୁଁ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କୁ ନିବେଦନ କରିବି ଯେ ଯଥାଶୀଘ୍ର ଏହି ଶ୍ରମିକମାନଙ୍କର ସମସ୍ୟାର ସମାଧାନ କରାଯାଉ, ନଚେତ ସେମାନେ ନିଜକୁ ଏହି ସଭ୍ୟ ସମାଜରେ ଏବଂ ସ୍ୱାଧୀନ ଭାରତରେ ଏକ ପରାଧୀନତାର ଭାବନା ରଖି ତଥା ନିଜକୁ ସଭ୍ୟ ସମାଜ ଆମକୁ ଘୃଣା କରୁଛି, କାହିଁକିନା ଆମେ ଆଦିବାସୀ ଦଳିତ ବର୍ଗ ଶ୍ରମିକ, ଏହି ଆଧାରରେ ଆମକୁ ଶୋଷଣ କରାହେଉଛି। ତେଣୁ ଏହି ମିଡ଼ିଆ ମାଧ୍ୟମରେ ମୁଁ ନିବେଦନ କରୁଛି, ସମସ୍ତ ସଭ୍ୟ ସମାଜ, ପୁଞ୍ଜିପତି, ଉଚ୍ଚଶିକ୍ଷିତ ବର୍ଗ, ସେମାନେ ଯଥାଶୀଘ୍ର ଏହି ଦଳିତ ଆଦିବାସୀ ସର୍ବହରା ଶ୍ରମିକମାନଙ୍କର କର୍ମ ଯୋଗାଣ ଜଲ୍ଦି କରନ୍ତୁ, କାହିଁକିନା ନହେଲେ ପେଟର ଜାଳାରେ ଏମାନେ ଆଇନକୁ ହାତକୁ ନେବେ। ସେ ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। କାରଣ ଦୀର୍ଘ 3 ବର୍ଷ ହେଲାନି ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ ଆମର ଦାବି ଉପସ୍ଥାପନ କରୁଛୁ, କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ନହେଲେ ବାଧ୍ୟ ହେଇକରି ଏମାନେ ଖଣି ଖାଦାନକୁ ବନ୍ଦ କରିବେ। ସେତେବେଳେ ସମ୍ପୂର୍ଣ୍ଣ ଦାୟୀ ସରକାର ରହିବେ, କାହିଁକିନା ମାଲି ମକଦ୍ଦମା ସେମାନେ କରିବେ। ତେଣୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି ଯେ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ପୁଞ୍ଜିପତି ଏମାନେ ସମସ୍ତେ ଏଇ ଶ୍ରମିକମାନଙ୍କୁ ସହଯୋଗ କରନ୍ତୁ, ନଚେତ ସେମାନେ ନିଜକୁ ମାନେ ଛୁଆଁ ଅଛୁଆଁ ଭାବ ଯେଉଁ ରହିଥିଲା ଆଗରୁ, ସେଇ ଭାବରେ ଏମାନେ ନିଜକୁ ଜୀବନଯାପନ କରୁଛନ୍ତି ବୋଲି ମନେ କରିବେ। ଧନ୍ୟବାଦ।
ମୁଁ 72 ମସିହାରୁ କାମ କରି ଆସିଛି। 2005 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ କାମ କଲୁ। କମ୍ପାନୀ ବଳାକାରରେ ଆମକୁ ହଟାଇ ଦେଇଛି ମେସିନ୍ ମାଇନିଂ କରି କରି। ଆମେ ତାକୁ ଜବରଦସ୍ତି ଯେତେବେଳେ ଇଏ କଲୁ, ସେ ଆମକୁ ଆମର କଥା ଶୁଣିଲା ନାହିଁ, ବାକିଆ ପଇଣା ବି ଦେଇତେ ନାହିଁ କିମ୍ବା ଆମକୁ ଆଗକେ ବି କାମ ଦେଲା ନାହିଁ। ଏଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଆମର କଥା କଲେକ୍ଟର ମଧ୍ୟ ଶୁଣତେ ନାହିଁ। ପାଞ୍ଚ ଥର ଆସୁନି, କିଛି ଆମର କଥା ସମାଧାନ କରିପାରୁଛନ୍ତି ନାହିଁ।
ସେଇ ହିସାବରେ ଆମେ ଆଉ ଥରେ ଆସିଛୁ। ଯଦି ଆମର କଥା ଶୁଣିବେ ନାହିଁ, ତାହେଲେ ଆମେ ଉପରକୁ ଆହୁରି ଆଗକୁ ବଢ଼ମୁ।
କେଉଁ କମ୍ପାନୀରେ କାମ କରୁଥିଲେ?
Labour Gharmaisani mine.
Gharmaisani mines.
Gharmaisani mine, labour mines ଏଠି କାମ କରୁଛନ୍ତି।
ଏ ଅଭିଯୋଗ ଆଗରୁ ବି ଆପଣ କେତେଥର କଲେଣି?
5 ଥର ହେଇଗଲାଣି ଏଇଟା ମିଶିକରି।
5 ଥର ହେଇଗଲା।
5 ଥର ଏଠି, 5 ଥର ହେଲା, ଅଫିସରେ 4 ଥର ହେଲା, ଏଇ ସବ୍ କଲେକ୍ଟର ଥରେ ଆସିଛନ୍ତି, 5 ଥର ହେଇଗଲା, ସେଠି ଥରେ ହେଇଥିଲା।
ତ ଏ ବାବଦରେ କଲେକ୍ଟର ସାର୍ କ'ଣ କହିଲେ?
ସେ କହିଲେ ଯେ ମୁଁ ଅଳ୍ପ ଦିନ ଭିତରେ ଡାକିକରି ମାଲିକ ସହିତ କଥାବାର୍ତ୍ତା କରମୁ ବୋଲିକରି। କାହିଁ ଡାକିଲେ? ସେଦିନ ସେମାନେ ଡାକିଲେ ଯେ ରାତି 7ଟା ବେଳେ କଲେକ୍ଟର ଫୋନ୍ କଲେ ଯେ ଆସ କାଲି ସକାଳେ ବୋଲିକରି।
ତ ଆପଣ ଏଇ ମିଡ଼ିଆ ମାଧ୍ୟମରେ କ'ଣ ମେସେଜ ଦେବା ପାଇଁ ଚାହାନ୍ତି ସରକାରଙ୍କୁ?
ଆମ ସରକାରକୁ ଏଇଟା ଇଏ କରୁଛୁ ଯେ ସେମାନେ ଆମ କଥାଟା ଶୀଘ୍ର କରି ସମାଧାନ କରନ୍ତୁ, ନହେଲେ ପଛକେ ଆମେ କିଛି ଗୋଟେ ଇଏ ନେମୁ ଆଗକୁ ଆଉ।
ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ପଦକ୍ଷେପ ଯାଉ ବନ୍ଦ କରିବୁ, ନହେଲେ ବଡ଼ ଆକାରରେ।
ଖାଦାନ ମାଇନ୍ସ ବନ୍ଦ କରିଦେବୁ।
ବନ୍ଦ କରମୁ ଯଦି କମ୍ପାନୀ ଆମର କଥା ଶୁଣିଲା ନାହିଁ, ଆଉ ଆମର ବାକିଆ ବି ଦେଇତେ ନାହିଁ କିମ୍ବା ଲେବର ମାନକେ କାମ ବି ଦେଇତେ ନାହିଁ ବହୁତ।
ବନ୍ଦ କରି ଆମର କଥା ଛାଡ଼ିବ। ଜମି ବାଡ଼ି ତୁପି ହେଇ ରହିଯାଇଛି, ଝରଣା ପାଣି ତ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।